ରାମାୟଣ ନାଟକରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ପ୍ରଥମେ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି, ପରେ ପରସ୍ପର ବିରୁଦ୍ଧରେ ଥାନାରେ ଏତଲା ଦେବା ପରେ ମାମଲା ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ପହଞ୍ଚିଛି। ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ କିନ୍ନର ଗୋଷ୍ଠୀଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ଗତ କିଛିଦିନ ପୂର୍ବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଙ୍କୁରଡ଼ା ଗାଁରେ ରାମାୟଣ ନାଟକ ଆୟୋଜନ ହୋଇଥିଲା। ଏଥିରେ କିନ୍ନରମାନେ ଅଭିନୟ କରିବା ନିମନ୍ତେ ଗ୍ରୀନ୍ ରୁମ୍ରେ ଥିବାବେଳେ ଆଉ କିଛି ଗ୍ରୀନ୍ ରୁମ୍ରେ ପଶି ଗୋଟିଏ ଗୋଷ୍ଠୀର କିନ୍ନରଙ୍କୁ ନିଷ୍କର୍ମ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଆକ୍ରମଣ ସମୟର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାଡ଼ ଖାଇଥିବା କିନ୍ନର ଗୋଷ୍ଠୀର ସଦସ୍ୟମାନେ ଦିଗପହଣ୍ଡି ଥାନାରେ ଅଭିଯୋଗ କରିଥିଲେ। ସେପଟେ ବିପକ୍ଷ ଗୋଷ୍ଠୀ ପକ୍ଷରୁ ମଧ୍ୟ ଥାନାରେ ପାଲଟା ଅଭିଯୋଗ କରିଥିଲେ। ଦୁଇ ବିପକ୍ଷ ଗୋଷ୍ଠୀ କିନ୍ନରଙ୍କ ଅଭିଯୋଗ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଉଭୟ ଗୋଷ୍ଠୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ଅଭିଯୋଗ ଏସ୍ପିଙ୍କୁ ଜଣାଇଛନ୍ତି। ଉଭୟ ଗୋଷ୍ଠୀ ନିଜ ନିଜର ମତ ଓ ପରସ୍ପର ବିରୋଧୀ ଅଭିଯୋଗ ଏସ୍ପିଙ୍କ ନିକଟରେ ରଖୁଥିଲେ। ଦୁଇ ବିରୋଧୀ କିନ୍ନର ଗୋଷ୍ଠୀଙ୍କ ଅଭିଯୋଗକୁ ନେଇ ତଦନ୍ତ କରାଯିବ ଓ ଆଇନ ଅନୁଯାୟୀ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ କହିଛନ୍ତି।
ଅଭିଯୋଗ କଣ ଥିଲା ସାର୍? ଆଉ କଣ ଏ ସତ ଗଣ୍ଡଗୋଳରେ କିଛି କାହାକୁ କଣ ଗିରଫ କରାଯାଇଛି?
ଦିଟା ଗ୍ରୁପ ଆସିଥିଲେ। ଆମର ଦିଗପହଣ୍ଡି ଥାନା ଏରିଆରେ ଆଙ୍କୁରଡା ଗୋଟେ ଗାଁରେ ଯାତ୍ରା ଚାଲିଥିଲା। ସେ ଯାତ୍ରାରେ କିନ୍ନର ମାନଙ୍କୁ ଡକା ହେଇଥିଲା ନା କିଛି ଇତିହାସ ନାଟକ କରିବା ପାଇଁ ଆଉ କିଛି ଡାନ୍ସ କରିବା ପାଇଁ ସେମାନଙ୍କୁ ଡକା ହେଇଥିଲା। ତା ଭିତରେ ଦିଟା ଗ୍ରୁପ ଭିତରେ ପାଟିତୁଣ୍ଡ ହେଇଛନ୍ତି। ଦିଟା କିନ୍ନର ଗ୍ରୁପ ଭିତରେ ଗୋଟେ ଗ୍ରୁପ କହୁଛନ୍ତି ଆଉ ଗୋଟେ ଗ୍ରୁପ ଅଶ୍ଳୀତ ନାଟକ କରୁଛନ୍ତି, ନାଟ୍ୟ କରୁଛନ୍ତି। ଏଇସବୁ କାରଣରେ ସେମାନେ ତାଙ୍କ ଭିତରେ ପାଟିତୁଣ୍ଡ କରୁଥିଲେ। ସେଇ ମ୍ୟାଟରରେ ଦିଟା କେସ୍ ହେଇଛି ଦିଗପହଣ୍ଡି ଥାନାରେ। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ଯେଉଁମାନେ ଇଞ୍ଜୁର୍ଡ ବୋଲି କହୁଛନ୍ତି, ତାଙ୍କର ମେଡିକାଲ ମଧ୍ୟ ଆମେ କରିବୁ। ଆଉ ସେମାନଙ୍କୁ ଆମର ଇନଷ୍ଟ୍ରକ୍ସନ ଥିଲା ଯେ ଆଇନକୁ ହାତରେ ନିଅନ୍ତୁ ନାହିଁ। ଯଦି ବି କିଛି ରିପୋର୍ଟ ହବ, ସେଟା ପୋଲିସକୁ ଜଣାନ୍ତୁ। ଆମେ ଯାଇକି ସେଟାକୁ ବନ୍ଦ କରିବାର ଅଛି, ଆଇନ ଅନୁଯାୟୀ କଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି ପୋଲିସ କରିବୁ। ଏବଂ ଆମେ ସବୁ ଥାନାକୁ ବି ଜଣାଇଛି, ଯେତେବେଳେ ବି ଯାତ୍ରା ହଉଛି ଅଶ୍ଳୀତ ନାଟକ କରିବା ପାଇଁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଆପଣମାନଙ୍କ ଦ୍ୱାରା ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯୋଉ ଅର୍ଗାନାଇଜର ସେଟା କରିବେ, ସେ ଅର୍ଗାନାଇଜର ନାଁରେ କ୍ରିମିନାଲ କେସ୍ ରେଜିଷ୍ଟର ହବ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।